ମୁଁ ବି ତ ଚାଲୁଛି, ପିମ୍ପୁଡ଼ି ବି ଚାଲୁଛି। ତେଣୁ ପିମ୍ପୁଡ଼ି ପ୍ରତି ମଧ୍ୟ ଶ୍ରଦ୍ଧା ଭାବ ଆସିଲା। ତା ଭିତରେ ସିଏ ଯେମିତି ମୁଁ ସେମିତି, କାରଣ ମୁଁ ତ ଅମୃତ ସାଗର ବିନ୍ଦୁ, ମୁଁ ବି ଅମୃତ, ସେଇ ଅମୃତ ସାଗରର ମୁଁ ବିନ୍ଦୁ, ସିଏ ବି ବିନ୍ଦୁ, ସିଏ ବି ବିନ୍ଦୁ, ସିଏ ବିନ୍ଦୁ। ତେଣୁ ସର୍ବଭୂତରେ ନିଜକୁ ଦେଖୁଛି, ନିଜ ଭିତରେ ସମସ୍ତଙ୍କୁ ଦେଖୁଛି। ସେଇ ମହାଭାବରେ ଭାବିତ ହବାଟା ହିଁ ବିଶ୍ୱବୋଧ। ଦିନେ ଭୋଗବାଦୀ କହିଲା, ଭଗବାନ ତମକୁ ମୁଁ ଠିଆ ଫାଡ଼ିଦେବି। କେତେ ସାହସ ତାର! ସେତିକି ବେଳେ ଅଟକି ଯାଇନି, ପୁଣି କହିଛି, ଚରମ ପତ୍ର ଘେନ ଭଗବାନ, ଚରମ ପତ୍ର ଘେନ, ଆଗାମୀ 24 ଘଣ୍ଟା ଭିତରେ ଖାଲି କରିଦିଅ ଗୋଲକ ସିଂହାସନ। କି ଆସ୍ପର୍ଦ୍ଧା! ଜୀବନକୁ ଖୋଜିଲା ନିଜ ଭିତରେ, ବାହାରେ ନାହିଁ ଜୀବନ। ଭଗବାନ ତୁ ତୁଚ୍ଛ। ସେଇଥିପାଇଁ କହିଲା, I move therefore I am. ମୁଁ ଚାଲୁଛି, ମୁଁ ଗତି କରୁଛି, ତେଣୁ ମୁଁ ଅଛି। ମତେ କୌଣସି ଭଗବାନ ଚଲାଉନାହାନ୍ତି। ଦୌଡ଼ିଲା, ନିଜକୁ ଖୋଜିବା ପାଇଁ ବହୁତ ଚେଷ୍ଟା କରିଛି, ନିଜକୁ ସୁଖ ସମୃଦ୍ଧି ର ପାହାଡ଼ ଉପରେ ଠିଆ କରିବାକୁ ଚେଷ୍ଟା କରିଛି, କିନ୍ତୁ ଯେତେବେଳେ ପାରିନି ସେତେବେଳେ କହିଲା, ହେ ଅକ୍ରୁର, ହେ ଉଦ୍ଧବ, ହେ ଅକ୍ରୁର, ହେ ଉଦ୍ଧବ, ରୁହ ରୁହ, ଛିଡ଼ା ରୁହ, ପିଠିରେ ତୁମ ପରି ବୋଝ, ମୁଁ ଯିବି ତୁମରି ପରି ଜହ୍ନ ଖୋଜି,
ମୋ ତାରା ଖୋଜେ,
ଖୋଜି ଖୋଜି ଝରଣାର ସୁଅ ଖୋଜୁଛି। ମୁଁ କୋଉଠି ଖୋଜୁଛି? ନିର୍ମୂଳି ଲଟାରେ ଖୋଜୁଛି ମୁଁ।
ଗୋଡ଼ କଙ୍କଲଟା।
କଣ ଖୋଜୁଛି? ତମେ ଯାହା ଖୋଜୁଛ ମୁଁ ସେଇଆ ଖୋଜୁଛି। ମୁଁ ଖାଲି ଭୁଲି ଯାଇଥିଲି ବାଟ। ଉଦ୍ଧବ, ଅକ୍ରୁର, ତମ ବାଟକୁ ମୁଁ ଭୁଲି ଯାଇଥିଲି। ତମେ ଯୋଉ ଅରୁନ୍ଧତୀ ତାରାର ଆଲୁଅ ପଛରେ ଦୌଡୁଛ, ମୁଁ ସେଇ ଶେଷତମ ଆଲୁଅର ଅନ୍ୱେଷଣରେ ମୁଁ ଚାଲିଛି। ସେଇଥିପାଇଁ ଯୋଉ ଦୁର୍ଯ୍ୟୋଧନ କହୁଥିଲା ବିନା ଯୁଦ୍ଧ ଦେବି ନାହିଁ ସୁଚକ୍ରେ ମେଦିନୀ, ସିଏ କହିଲା, ପ୍ରଭୁ ବସି ହୃଦ ଶତଦଳେ ଦୟାଳୁ ଶ୍ରୀହରି ଯେପରି ଆଦେଶ ତୁମେ କରେ ମୁଁ ସେପରି। କାହିଁ କହିଲା? ଆତ୍ମବୋଧ ହେଲା, ମୁଁ ଯାହା କହୁଛି ତାହା ଠିକ ନୁହେଁ, ମୁଁ ଯୁଆଡେ ଯାଉଛି ତାହା ଠିକ ନୁହେଁ, ମୁଁ ଯୋଉ ଭୋଗବାଦର କଥା କହୁଛି ତାହା ଭୁଲ, ମୁଁ ଯୋଉ ଶୋଷଣର କଥା କହୁଛି ତାହା ଭୁଲ। ଇଏ ପ୍ରକୃତି କହୁଛି ଦୋହନର କଥା, ଶୋଷଣର କଥା ଚଲିବ ନାହିଁ।